ଶୀତ ଦିନ ଯେହେତୁ ଚାଲିଛି, ଶୀତ ଦିନ ସରି ଆସିଲାଣି, ବଜାରରେ ମିଳିଯାଉଛି ପରିବା ଯାହାକି ବହୁତ ଶସ୍ତା। ଏବେ ପରିବା ମାର୍କେଟରେ ପରିବା ବହୁତ ଶସ୍ତାରେ ମିଳିଯାଉଛି। ସେଥିପାଇଁ ମୁଁ କିଛି ଭେଜିଟେବୁଲ୍ ଆଜି ରେସିପି ଆଣିଛି ପିଲାମାନଙ୍କ ପାଇଁ, ଯାହାକି ହେଉଛି ଭେଜିଟେବୁଲ୍ ଚପ୍। ମୁଁ ଆଜି ଭେଜିଟେବୁଲ୍ ଚପ୍ ବନେଇକି ଆପଣମାନଙ୍କୁ ଦେଖେଇବି, ତା ବି ପୁଣି ଗାଁ ଶୈଳୀରେ। ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ। ଯଦି ଭଲ ଲାଗେ ଭିଡ଼ିଓ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କହିବେ କମେଣ୍ଟରେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ନିଶ୍ଚିନ୍ତ ଭାବରେ ଜଣେଇବେ। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଭିଲେଜ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ଭେଜିଟେବୁଲ୍ ରେସିପିଟି ଗାଁ ଶୈଳୀରେ କେମିତି ବନେଇଲି ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ନିବେଦନ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏଇ ଭେଜିଟେବୁଲ୍ ରେସିପିଟି ବନେଇବା ପାଇଁ ମୁଁ ଆଜି ସବୁକିଛି ପରିବା ନେଇଛି, ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ନେଇଛି, ଦେଖିପାରୁଥିବେ, ଗ୍ରୀନ୍ ମଟର ନେଇଛି, ଗାଜର କୋରା ନେଇଛି, ଆଉ ଏଇଠି ବିଟ୍ କୋରା ନେଇଛି, ସିଝା ଆଳୁ 2ଟା ନେଇଛି। ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ସିଝେଇକି ନେଇଛି। ଆଉ ଏଇଠି ଛୋଟ ଛୋଟ କରି ସିମଲା ଲଙ୍କାକୁ କାଟିକି ନେଇଛି। ଆଉ ଏଇସବୁ ଜିନିଷ ନେଇକି ରେଡ଼ି କରିଛି। ଦେଖିପାରୁଥିବେ, ସବୁ କଟା ଆଉ କୋରା ଜିନିଷ କରିକି ଆଜିର ରେସିପି ବନେଇବି, ସେଥିପାଇଁ ମୁଁ ରେଡ଼ି କରିନେଇଛି। ଆଉ ଆ ପାଇଁ ବାଇଣ୍ଡିଙ୍ଗ ପାଇଁ ମୁଁ ନେଇଛି ଏଠି ବିନା ମିଠା ବାଲା କିଛି ଶୁଖିଲା କ୍ରଞ୍ଚ ବିସ୍କୁଟ, ଆଉ ନେଇଛି ରୁଚି ତେଲ, ଏଠି ଚାଉଳ ଗୁଣ୍ଡ, ବେସନ, ଅଦା କୋରା ଆଉ କଟା ପିଆଜ ଏସବୁ ନେଇଛି। ଆଉ ମସଲାରେ ବ୍ୟବହାର କରିଛି, ଏଇଠି ସବୁ ଦେଖିପାରୁଥିବେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଏସବୁ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ତ କମ୍ପଲସରି ନେଇଛି। ଏବେ ଚାଲନ୍ତୁ ତାହେଲେ ଏଇ କ୍ରଞ୍ଚ ବିସ୍କୁଟଟାକୁ ଚୁନା କରିକି ଆମେ ବାଇଣ୍ଡିଙ୍ଗ ପାଇଁ ଯେଉଁ ବ୍ୟବହାର କରିବା, ତାକୁ ଏବେ ଏମିତି ହାତରେ ଟିକେ ଭାଙ୍ଗି ନେବା। ଭାଙ୍ଗିକି ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବେ ଗୁଣ୍ଡ କରି ଆଣିବା। ଏଇଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିଛି। ଏଇଠି ବସେଇ ଦେଇଛି କଡ଼େଇ। ଏବେ ଭେଜିଟେବୁଲ୍ ଭଜା କରିବା, ଯେଉଁଟା କଷା ଆମର ଚପ୍ ବନେଇବା ପାଇଁ। ସେଥିପାଇଁ ମୁଁ ଦେଇଦେଇଛି କଡ଼େଇ ଗରମ କରିକି ତେଲ। ଆଉ ତେଲ ମୋର ଏଇଠି ଗରମ ହେଇ ଆସିଲାଣି। ଗୋଟା ଜିରା ଟିକେ ପକାଇ ଦେଇଛି ଏଇଠି, ଜିରା ବି ଟିକେ ଫୁଟି ଆସିଲାଣି। ଆଉ ଏଇଠି କାଟିକି ରଖିଥିବା ପିଆଜକୁ, ଛୋଟ ଛୋଟ କରିକି ଯେଉଁ କାଟିଥିଲି, ସେ ପିଆଜକୁ ଏବେ ଦେଇଦେବି। ପିଆଜକୁ ଦେଇକି ସାଙ୍ଗମାନେ, ଆକୁ ଏବେ ଚାଲନ୍ତୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ପିଆଜ ଭାଜି ନେବା। ଏଇଠି ପିଆଜ ଭାଜି ହେବା ଭିତରେ ଆମେ ଦେଇଦେବା ଅଦା, କୋରା ଅଦା ଯେଉଁ ରଖିଥିଲେ କୋରିକି ଦେଇଦେବା। ଆଉ ଆମର ଏଇଠି ସିମଲା ମିର୍ଚିକି କାଟିକି ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାକୁ ଏବେ ଦେଇଦେବା। ତେଲରେ ଆକୁ ଭଲ ଭାବେ ଜାରିବା ପାଇଁ ଛାଡ଼ିଦେବା। ଆକୁ ଟିକେ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ଏଇଠି ଦେଖିପାରୁଥିବେ, ଭାଜି ହେଇ ଆସିଲାଣି। ଏବେ ଆମେ ସବୁ ମସଲା ଆଡ଼୍ କରିବା। ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଛି ବଢ଼ିଆ କଲର୍ ଆସିବା ପାଇଁ। ଆଉ ଏଇଠି ମୁଁ ଦେଇଦେଉଛି ଧନିଆ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ ଏଇଠି ଦେଇଦେଉଛି ଗରମ ମସଲା ପାଉଡ଼ର। ଏଇସବୁ ଦେଇସାରିଲା ପରେ ତାପରେ ଏଇଟାକୁ ଟିକେ ଏପଟ ସେପଟ କରିକି ଗୋଳେଇ ନେବା, ଆଉ ଯେମିତି ମସଲାଟା ଟିକେ ଭଲ ଭାବରେ ଆ ସାଙ୍ଗରେ ମିଶିଯିବ। ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇ ନେଇଛି। ଆଉ ଏଇଠି ପରିବାକୁ ନଜର କରିକି ଆମେ ଲୁଣ ହଳଦୀ ଦେଇଦେବା। ମୁଁ ଏଇଠି ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ ଆଉ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ଦେଇସାରିଲା ପରେ ଆକୁ ଭଲ ଭାବେ ଏବେ ଚାଲନ୍ତୁ ଭାଜିକି କଷି ନେବା, ଯେମିତି ପରିବା ଆଉ ଯେଉଁ ମସଲା ପକାଇଲେ ତା'ର କଞ୍ଚା ଅଂଶ ନ ରହିବ। ଟିକେ ଭାଜି ନେଇ ସାରିଲା ପରେ ଏଠି ସବୁ ପରିବା ଆଡ଼୍ କରିବା। ମୁଁ ଗାଜର କୁରା ଦେଇଦେଇଛି, ଗ୍ରୀନ୍ ମଟର ବି ଦେଇଦେଇଛି। ଆଉ ଏଇଠି ମୁଁ ଦେଇଦେଉଛି କାଟି ଯେଉଁ ଗ୍ରେଟ୍ କରିକି ରଖିଥିବା କୋରା ଆମର ବିଟ୍। ଆଉ ଏଇଠି ଆଳୁ ଚକଟା, ଆଳୁକୁ ଟିକେ ଚୁନା କରିନେଇଛି ହାତରେ, ଚକଟିଲା ରକମ ମୁଁ ଅଧା ଅଧା ଚକଟା କରିକି କରିଦେଇଛି। ଆଉ ଏବେ ଚାଲନ୍ତୁ ଆକୁ ଏବେ ଭଲ ଭାବରେ ଗୋଳେଇ ନେବା ଆଉ ଆର ଗୋଟେ ମିଶ୍ରଣକୁ ଭଲ ଭାବେ ପ୍ରସ୍ତୁତ କରିବା, କଷେଇ ନେବା ଭଲ ଭାବରେ। ଆଉ ଏଇଠି ମୁଁ ଭଲ ଭାବେ ଆକୁ ଏପଟ ସେପଟ କରିକି ଗୋଳେଇ ନେଉଛି, ଯେମିତି ଆମର ସବୁ ପରିବା ମସଲା ସହିତ ଭଲ ଭାବରେ ମିଶିଯିବ। ଏଇଠି ଦେଖିପାରୁଥିବେ, ମସଲାକୁ ଆଉ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଇଠି ମୁଁ 5 ମିନିଟ୍ ପାଇଁ ଆକୁ ଟିକେ ଢାଙ୍କିଦେବି, ଯେମିତିକି ଗ୍ରୀନ୍ ମଟର ହେରିକା ଟିକେ ସିଝିଯିବ।
ଏଇଠି 5 ମିନିଟ୍ ପାଇଁ ଢାଙ୍କି ଦେଇଛି। ଆଉ 5 ମିନିଟ୍ ପରେ ଏଇଠି ଚେକିଂ କରିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତା ପୂର୍ବରୁ ମୁଁ ଯେଉଁ ବେସନ ଆଉ ଚାଉଳ ଗୁଣ୍ଡ ନେଇଥିଲି, ତା ଦେହରେ ଟିକେ ଲୁଣ ଦେଇକି ଆମେ ଗୋଟେ ପତଳା ବ୍ରେଟର ପ୍ରସ୍ତୁତ କରିନେବା, ଯାହାକି ଆମର ଏଇଟା ଯେଉଁ ଆମେ ଚପ୍ ବନେଇବା, ଚପ୍କୁ ବାଇଣ୍ଡିଂ କରିବା ପାଇଁ ବନେଇବା। ଏଇଠି ଦେଖିପାରୁଥିବେ, ଏତିକି ପତଳା କରିକି ମୁଁ ବନେଇ ନେଇଛି। ଏଇଠି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ରଖିବା ଏଥର ସାଇଡ଼୍ରେ। ଆମ ପରିବା ଦେଖିବା କେତେ କ'ଣ ହେଇଛି। 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ପରିବା ବି ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆକୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ରେଡ଼ି କରିନେବା। ଆମର ପୁରଟା ବଢ଼ିଆ ସେ ବନିଯିବ। ଆଉ ଗ୍ରୀନ୍ ମଟର ବି ବଢ଼ିଆ ଭାବରେ ସିଝିଗଲାଣି। ଏଇଠି ଦେଖନ୍ତୁ, ମୁଁ ଗୋଳେଇକି ରେଡ଼ି କରିନେଇଛି। ଏଇଠି ପୁରା ଆମର ହେଇକି ରେଡ଼ି ହେଇଗଲା। ଆଉ ଏଥିରେ ମୁଁ ବଢ଼ିଆ ସ୍ୱାଦ ଆଣିବା ପାଇଁ ବାଡ଼ିରୁ କିଛି ଧନିଆ ପତ୍ର ତୋଳିକି ଆଣିଛି। ଆଉ ସେଇ ଧନିଆ ପତ୍ରକୁ ଏବେ ଦେଇଦେବା। ଧନିଆ ପତ୍ରକୁ ଦେଇକି ଆକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ଧନିଆ ପତ୍ର ପରିବା ପୁରା ରେଡ଼ି ମୋର। ଚାଲନ୍ତୁ ତାହେଲେ ଆକୁ ଆମେ ଗୋଟେ ଜାଗାକୁ ଏଥର ବାହାର କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଯେହେତୁ ଆମେ ଚପ୍ ବନେଇବା, ହାତକୁ ସଇଲା ଭଳିଆ ଥଣ୍ଡା କରିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଏଇଠି ମୋର ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆକୁ ଗୋଟେ ଜାଗାକୁ ବାହାର କରିକି ଏବେ ଆମେ ଆକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାକି ପୁରା ବଢ଼ିଆ ସେ ଥଣ୍ଡା ହେଇଯିବ। ଏଇଠି ଥଣ୍ଡା ହେଇଗଲାଣି। ମୁଁ ହାତରେ ଅଳ୍ପ ଅଳ୍ପ ନେଇକି ରୋଲ୍ ବନେଇବି, ଯେଉଁଟା ଚପ୍ ସାଇଜ୍ରେ ବନେଇକି ଆକୁ ଗୋଟେ ସେପ୍ ଦେବି, ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ବନେଇକି ବହୁତ ଏବେ ବି ଗରମ ଅଛି, ହାତରୁ ଗଳି ପଡ଼ୁଛି। ଦେଖିପାରୁଥିବେ, ହାତ ମୋର ଟିକେ ସହୁନି ଆଉ ଟିକେ ଛାଡ଼ିକି ମୁଁ ବନେଇଛି। ଦେଖିପାରୁଥିବେ, ଟିକେ ପରେ ମୁଁ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଇଯିବାରୁ ଏବେ ଗୋଟେ ଗୋଟେ ବନେଇକି ରେଡ଼ି କରିନେଲି। ଏତିକି ମୋର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଭଲ ଭାବେ ତାର ପ୍ରୋସେସଟି ଆରମ୍ଭ କରିବା। ଏଠି ବେଟର୍ ମୋର ରେଡ଼ି, ବେସନ ଆଉ ଅରୁଆ ଚାଉଳ ଗୁଣ୍ଡ। ଅରୁଆ ଚାଉଳ ଗୁଣ୍ଡ ଅଳ୍ପ ନିଶ୍ଚିନ୍ତ ଦେବେ, ଭଲ ମୁସମୁସିଆ ହେବ, ଉପରଟା କ୍ରିସ୍ପି ବନିବ। ଏଇଠି ମୁଁ ଆକୁ ବୁଡ଼େଇ ସାରିଲା ପରେ ମୁଁ ଯେଉଁ କ୍ରଞ୍ଚ ବିସ୍କୁଟର ଗୁଣ୍ଡ କରିକି ରଖିଥିଲି, ସେ କ୍ରଞ୍ଚ ବିସ୍କୁଟ ଗୁଣ୍ଡରେ ଆକୁ ଦେଇକି ଆମେ ଏଇଟା ଡବଲ୍ ଲେୟାର କୋଟେଜ୍ କରିବା, ଡବଲ୍ ଲେୟାର ଦେବା, କୋଟ୍ ଦେବା। ସେଥିପାଇଁ ମୁଁ ଡବଲ୍ ଲେୟାର ଦେଉଛି। ଥରେ ଦେଇଦେଲି, ଆଉ ଥରେ ସେଇଥିରେ ବୁଡ଼େଇକି ଆଉ ଥରେ କୋଟ୍ କରିନେଲି। ଦେଖିପାରୁଥିବେ, ଏଇଟା କୋଟିଂଟା ବଢ଼ିଆ ସେ ଯେମିତି ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ସେଇ ବେସନ ପାଣିରେ ବୁଡ଼େଇକି ଆଉ ଏଠି ଆଧରେ ଗୋଳେଇକି ଭଲ ଭାବରେ କୋଟିଂଟା କରିନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିବ। ଯଦି ସାଙ୍ଗମାନେ ମୋର କିଛି କହିବାରେ ଭୁଲ ତ୍ରୁଟି ରହୁଥାଏ, ନିଶ୍ଚିନ୍ତ କ୍ଷମା କରିବେ। ଯେହେତୁ ଗାଁରେ ମୁଁ ଭିଡ଼ିଓ ବନାଉଛି, ମୋତେ ସେମିତି କିଛି ଅଧିକ ଜଣା ନାହିଁ। ଯାହା ବି ଜଣା ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖିପାରୁଥିବେ, ଏଇଟା ମୋର ବନିକି ପୁରା ରେଡ଼ି ହେଇଗଲା। ଏଠି ମୋର ବନିଛି 4, 5, 6, 7, 8ଟା ବନିଛି। 8ଟା ବନିକି ମୋର ରେଡ଼ି ହେଇଗଲା। ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇରେ ଦେଇଦେଇଛି ତେଲ। ତେଲ ଟିକେ ଗରମ ହେବା ପାଇଁ ଏବେ ଛାଡ଼ିଦେବା। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଦେଖିକି ଗୋଟେ ଏବେ ପକାଉଛି। ଗୋଟେ ଦେଖନ୍ତୁ, ଛାଣିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି। ସାଙ୍ଗମାନେ, ଏବେ ଚାଲନ୍ତୁ ତାହେଲେ ସବୁ ଆଡ଼୍ କରିବା। ଆଉ ଆମର କଡ଼େଇରେ ଯେତିକି ଧରିବ ସେତିକି ସବୁ ଦେଇଦେବା। ଆଉ ଏଇଠି ମୁଁ ଏକାଥର 4 5ଟି ପକେଇକି ତେଲରେ ଆପଣମାନଙ୍କୁ ଦେଖାଉଛି। ଆଉ ସାବଧାନରେ ପକାଇବେ, ଯେହେତୁ ଟିକେ ବି ହାତକୁ ଓଜନ ଥାଏ। ଆଉ ଛାଡ଼ିଲା ବେଳେ ନଜର କରି ଛାଡ଼ିବେ, ନହେଲେ ତେଲ ଛିଟକିବ। ମୋର ତ ଗୋଟେ ପକାଇଲା ବେଳେ ଟିକେ ଛିଟକି ଥିଲା ତେଲ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଟିକେ ବି ଛିଟକି ଥିଲା ତେଲ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ରେଡ଼ି କରିନେବେ। ଏଇଠି ଯେତେବେଳେ ତେଲରେ ପକାଇ ଦେଇଛି, ମୁଁ ଟିକେ ଏପଟ ସେପଟ କରିକି ଆଗ ଯେଉଁ ଆମର ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବେ, ପିଠା ଖଡ଼ିକା ସାହାଯ୍ୟରେ। ନହେଲେ ଆଗ ଝାଞ୍ଜିରାଟି ଲଗେଇଲେ, ସେ ଯେଉଁ ଛାଙ୍କୁଣିଟି ଲଗେଇଲେ ସେଇଟା ଭାଙ୍ଗି ଯାଇପାରେ। ସେଥିପାଇଁ ମୁଁ ଏଇଠି ପିଠା ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିକି ନଉଟେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଧୀରେ ଧୀରେ ଫ୍ରାଏ ହେଇ ଆସୁଛି। ଆଉ ଏବେ ଭେଜିଟେବୁଲ୍ ଆରାମସେ ମିଳିଯାଉଛି, ଆପଣମାନେ ବନେଇକି ଖାଇପାରିବେ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଦେଖିବାକୁ ପାଇବେ ଗାଁ ଶୈଳୀରେ। ନିଶ୍ଚିନ୍ତ ଭାବରେ ଭିଜିଟ୍ କରିକି ଦେଖିବେ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ ଉପରେ ନିଶ୍ଚିନ୍ତ ଅଛି, କାହିଁକିନା ମୋର ଆଜି 6000 ସବସ୍କ୍ରାଇବର ପୁରା ହେବାକୁ ଯାଉଛି। ଆଉ ଆପଣମାନଙ୍କ ସପୋର୍ଟ ବିନା ବି କିଛି ହେଇପାରିନଥାନ୍ତା। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିଛନ୍ତି। ମୋର ଫାଷ୍ଟ ପେମେଣ୍ଟ ଆସିବା ଉପରେ ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ସପୋର୍ଟ କରନ୍ତୁ ଏ ଗାଁର ଝିଅ, ଗାଁର ଭଉଣୀକୁ। ତାହେଲେ ଏଇଠି ଦେଖିପାରୁଥିବେ, ମୋର ଭେଜିଟେବୁଲ୍ ଚପ୍ ପୁରା ବନେଇକି ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି, କେତେ ସାଉଣ୍ଡ କରୁଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଆଉ ଏଇଠି ଗୋଟେ ପ୍ଲେଟ୍କୁ ସଜାଡ଼ିକି ମୁଁ ଦେଖାଉଛି ସାଙ୍ଗମାନେ। ଆଉ କାଲିର ରେସିପି ବନେଇବା ସମୟରେ ଏବେ ଚାଲନ୍ତୁ, ଆକୁ ଟିକେ ଗାର୍ନିସିଂ କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ପିଠା। ଦେଖିବେ ଆମର ଯେଉଁ ଚପ୍ଟି। ଏଇଠି ଦେଖନ୍ତୁ, ପିଆଜ ଆଉ ଗାଜର ଦେଇକି ଆକୁ ସଜେଇ ଦେଇଛି। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି ଭିତରୁ ଆଉ ଉପରୁ କେତେ ମୁସମୁସିଆ ହେଇଛି ଦେଖିବେ। ଦେଖନ୍ତୁ, ପୁରା ମାନେ ଖୋଳ ଟାଇପ୍ର ହେଇଛି, ତା ଭିତରେ ଏଇ ଜିନିଷଟା ରହିଛି। କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ଆଉ ଏଇଠି ମୋର ରେଡ଼ି ହେଇଗଲା। ଦେଖିପାରୁଥିବେ, ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କେତେ ସୁନ୍ଦର ବନିଛି ଆଜିର ଏଇ ସୁନ୍ଦର ରେସିପିଟି। ତାହେଲେ ସାଙ୍ଗମାନେ, ପସନ୍ଦ ହେଇଥିବ ଯଦି ମୋ ଚ୍ୟାନେଲକୁ ଗୋଟେ ନିଶ୍ଚିନ୍ତ ସପୋର୍ଟ କରିଦେବେ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୁଁ ଆଶା କରୁଛି। ତାହେଲେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ ଭିଜିଟ୍ କରିବେ। ତାହେଲେ ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।